ଏହି କାହାଣୀ ହେଉଛି 1980 ମସିହାର। ମୋହନ ଗୋଟିଏ ଛୋଟିଆ ଗାଁରେ ରହୁଥିଲା। ମୋହନର ଦୁଇ ଜଣ ସାଙ୍ଗ ଆଶୁତୋଷ ଏବଂ ପବନ ମୋହନର ଘନିଷ୍ଠ ବନ୍ଧୁ ଥିଲେ। ସେଇ ତିନି ଜଣ ଯାକ ଏକା ସାଙ୍ଗରେ ହିଁ ରହୁଥିଲେ। ଆଉ ସେଇ ତିନି ଜଣଙ୍କୁ କ୍ରିକେଟ ଖେଳିବାର ବହୁତ ସଉକ ଥିଲା। ମୋହନର ଘରେ ତାର ଜିତିଥିବା ବହୁତ ଗୁଡ଼ିଏ ଟ୍ରଫି ରଖାଯାଇଥିଲା। ସେଇ ତିନି ଜଣ ନିଜ ଗାଁର ଶ୍ମଶାନ ଘାଟ ପାଖରେ ଥିବା ବହୁତ ବଡ଼ ଖେଳ ପଡ଼ିଆରେ ଖେଳୁଥିଲେ। ଦିନେ ଦ୍ୱିପହରରେ ଯେବେ ମୋହନ କ୍ରିକେଟ ଖେଳିବା ପାଇଁ ଯାଉଥିଲା, ସେତେବେଳେ ତାର ଜେଜେମା ଚିନ୍ତିତ ଅବସ୍ଥାରେ ତାକୁ କହିଲେ, ପୁଅ, ତତେ କେତେ ଥର ମୁଁ କହିଛି ଯେ ସନ୍ଧ୍ୟା ପରେ ଶ୍ମଶାନ ଘାଟକୁ ଯାଆନ୍ତି ନାହିଁ, କିନ୍ତୁ ତୁ ତ ମୋ କଥା କେବେ ମଧ୍ୟ ଶୁଣୁନୁ।
ଜେଜେମା, ତମକୁ ଏପରି ଲାଗୁଛି ଯେ ସନ୍ଧ୍ୟା ହେବା ପରେ ଶ୍ମଶାନ ଘାଟରେ ଭୂତପ୍ରେତ ଆମମାନଙ୍କୁ ଧରିନେବେ? ଭୂତପ୍ରେତ ଭଳି କିଛି ନଥାନ୍ତି ଜେଜେମା।
ମୋହନ ନିଜର ଜେଜେମାଙ୍କର କଥାକୁ ନ ଶୁଣି ଘରୁ ବାହାରିଯାଏ ଆଉ ସେ ସେହି ଶ୍ମଶାନ ଘାଟ ପାଖରେ ଥିବା ପଡ଼ିଆରେ ପହଞ୍ଚିଯାଏ, ଯେଉଁଠି ତାର ସାଙ୍ଗମାନେ ସେଇଠି ଅପେକ୍ଷା କରିଥିଲେ। ତାର ସାଙ୍ଗ ଆଶୁତୋଷ ଦେଖି ତାକୁ କହିଲା,
ଆଜି ଏତେ ଡେରି କାହିଁକି ହେଇଗଲା ମୋହନ? ତୁ ତ ଜାଣିଛୁ ନା ସାଙ୍ଗ, ମୋର ଜେଜେମା ମତେ ମନା କରୁଛନ୍ତି ଏଇଠି କ୍ରିକେଟ ଖେଳିବାକୁ। ହଁ, ତାଙ୍କୁ ଲାଗୁଛି ଯେ ଶ୍ମଶାନ ଘାଟର ଭୂତପ୍ରେତ ଆମ ଉପରକୁ ଆକ୍ରମଣ କରିବେ।
ସେମାନଙ୍କ ସହିତ ଗାଁର ଅନ୍ୟ ପିଲାମାନେ ଉପସ୍ଥିତ ଥିଲେ। ସେ ସମସ୍ତେ କ୍ରିକେଟ ଖେଳିବାକୁ ଲାଗିଲେ। ସେଇଦିନ ସେମାନେ କ୍ରିକେଟ ଖେଳିବାରେ ଏତେ ମଗ୍ନ ଥିଲେ ଯେ କେବେ ସନ୍ଧ୍ୟା ହୋଇଗଲା ଆଉ ସନ୍ଧ୍ୟାରୁ ରାତି ହୋଇଗଲା ସେମାନେ ଜାଣି ହିଁ ପାରିଲେନି। ତାପରେ ସେମାନେ ମ୍ୟାଚ୍ ଶେଷ କରି ନିଜ ଘର ଆଡ଼କୁ ହିଁ ଯାଉଥିଲେ। ସେତେବେଳେ ଅନ୍ଧାରରେ ସେ ସମସ୍ତଙ୍କୁ ଦୂରରୁ ତାଙ୍କର ହିଁ ଗାଁର ଜଣେ ପୁଅ ଖେଳା ଆସୁଥିବାର ଦେଖାଗଲା। ଖେଳା ମଧ୍ୟ ବହୁତ ଭଲ କ୍ରିକେଟ ଖେଳୁଥିଲା, ଯିଏ ସବୁବେଳେ ମୋହନ, ଆଶୁତୋଷ ଏବଂ ପବନକୁ ମ୍ୟାଚ୍ରେ ଟକ୍କର ଦେଉଥିଲା। କିନ୍ତୁ ସେ କେବେ ମୋହନକୁ ହରାଇ ପାରିଲାନି। ଖେଳା ସବୁବେଳେ ଭିତରେ ଭିତରେ ଏହି କଥାରେ ହିଂସା ମଧ୍ୟ କରୁଥିଲା। ଖେଳା ଆସିବା ମାତ୍ରେ ସେ ସମସ୍ତଙ୍କୁ କହିଲା,
ମ୍ୟାଚ୍ ଏବେ ଶେଷ ହେଇନି ପବନ, ଗୋଟେ ଥର ମୋ ସହିତ ବି ଖେଳିନେ। ତତେ ହରେଇ କରି ହିଁ ଆଜି ଯିବି। ଯଦି ଏପରି କଥା, ତେବେ କାଲିର ମ୍ୟାଚ୍ ରଖିନେବା, ଜଣା ପଡ଼ିଯିବ ଯେ କିଏ କାହାକୁ ହରେଇବ।
ଏତିକି କହି ମୋହନ ସେଠାରୁ ଯିବାକୁ ଲାଗିଲା। କିନ୍ତୁ ଖେଳା ମୋହନର ହାତକୁ ଧରିଦେଲା। ଏତେ ଗରମରେ ମଧ୍ୟ ଖେଳାର ହାତ ବରଫ ଭଳି ଥଣ୍ଡା ଲାଗୁଥିଲା। ରାତି ଅନ୍ଧାରରେ ତାର ଆଖି ପୁରା ସ୍ପଷ୍ଟ ଦେଖାଯାଉଥିଲା, ଯେପରି ତାର ଆଖିପତା ପଡ଼ୁ ହିଁ ନଥିଲା। ମୋହନ ତୁରନ୍ତ ନିଜର ହାତ ଖେଳାଠାରୁ ଛଡ଼େଇ ନେଲା।
ଆମେ ସମସ୍ତେ ବହୁତ ସମୟ ହେଲା ମ୍ୟାଚ୍ ଖେଳୁଥିଲୁ ଆଉ ଏବେ ଥକି ଯାଇଛୁ। ଏହା କହୁନୁ କାହିଁକି ଯେ ତୁ ଡରିଗଲୁ? ଆରେ, ଆମେ ତତେ କାହିଁକି ଡରିଯିବୁ? ଯେବେ ବି ଖେଳିଛୁ ସବୁବେଳେ ହାରିଛୁ। ଆଶୁତୋଷ ଠିକ୍ କହୁଛି। ବୁଲୁ, ଛାଡ଼ ସେସବୁ, ତୁ ନିଶ୍ଚୟ ହାରିବୁ ଆଉ ପୁଣି କାନ୍ଦି କାନ୍ଦି ଘରକୁ ଚାଲିଯିବୁ। କିଏ କାନ୍ଦି କାନ୍ଦି ଯିବ, ଏହା କିଛି ସମୟ ଭିତରେ ଜଣା ପଡ଼ିଯିବ। ଆଜି ତମ ସମସ୍ତଙ୍କୁ ମୋ ସହିତ ମ୍ୟାଚ୍ ଖେଳିବାକୁ ହିଁ ହେବ।
ଖେଳା ଜିଦ୍ଦି କରିବାକୁ ଲାଗିଲା ଆଉ ସେ ସମସ୍ତଙ୍କୁ ଖରାପ କଥା କହିବାକୁ ଲାଗିଲା।
ଠିକ୍ ଅଛି ବୁଲୁ, ଆଜି ଆର ପାର କରିଦେବା। ଯଦି ଆଜି ତୁ ଆମଠୁ ପୁଣି ହାରିଗଲୁ ନା, ତେବେ ତୁ ପୁଣି ଥରେ ଜୀବନରେ କେବେ ବି ମ୍ୟାଚ୍ ଖେଳିବୁନି। କ'ଣ କହୁଛୁ ଏବେ? ତାହା ତ ମୁଁ ସେପରି ବି ଖେଳିପାରିବିନି, କିନ୍ତୁ ମନେ ରଖିବ, ମୋର ବୋଲିଂରେ ଯଦି ତମ ଭିତରୁ କିଏ ଜଣେ ବି ଆଉଟ୍ ହେଇଗଲା, ତେବେ ସେ ଏହି ଦୁନିଆରୁ ଚାଲିଯିବ।
ଖେଳାର କଥା ସମସ୍ତଙ୍କୁ ବହୁତ ଅଦ୍ଭୁତ ଲାଗିଲା, କିନ୍ତୁ ସମସ୍ତେ ଏହି କଥାକୁ ନଜରଅନ୍ଦାଜ କରିଦେଲେ। କିଛି ସମୟ ଭିତରେ ଟସ୍ ପଡ଼ିଲା ଆଉ ଖେଳାକୁ ବ୍ୟାଟିଂ କରିବାର ଥିଲା। ମୋହନ ହସି ହସି କହିଲା,
ତୁ ତ ଟସ୍ରେ ହିଁ ହାରିଗଲୁ ବୁଲୁ, ମୋର ବୋଲିଂରେ ତୁ ଅଧିକ ସମୟ ତିଷ୍ଠି ପାରିବୁନି।
କିଛି ସମୟ ଭିତରେ କ୍ରିକେଟ ଆରମ୍ଭ ହୋଇଗଲା। କିନ୍ତୁ ମୋହନର ଟିମ୍ ଦେଖିଲା ଯେ ମୋହନର ପ୍ରତିଟି ବଲ୍ରେ ଖେଳା ଛକା ହିଁ ଛକା ମାରୁଥିଲା। ସମସ୍ତେ ଖେଳାକୁ ଏପରି ଭାବେ ଖେଳୁଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଶୁତୋଷକୁ ଜଣା ନାହିଁ କାହିଁକି କିଛି ଅଦ୍ଭୁତ ଲାଗୁଥିଲା। ରାତିର ଅନ୍ଧାରରେ ଶ୍ମଶାନ ଘାଟରେ ଖେଳାର ଚେହେରା ବହୁତ ଭୟଙ୍କର ହେବାକୁ ଲାଗୁଥିଲା।
ଆରେ ମୋହନ, ମତେ କିଛି ଗଡ଼ବଡ଼ ଲାଗୁଛି। ବୁଲୁ ଭଲ ଖେଳୁଛି, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ବୁଲୁ ଭିତରେ ଏତେ ଫୁର୍ତ୍ତି ମୁଁ କେବେ ମଧ୍ୟ ଦେଖିନି। ଲାଗୁଛି ଏ ଅଧିକ କିଛି ଆଜି ଜୋସ୍ରେ ଅଛି। ଆଶୁତୋଷ, ତୁ ଅଧିକ କିଛି ଚିନ୍ତା କରୁଛୁ।
2 ଓଭରର ମ୍ୟାଚ୍ରେ ଖେଳା ପ୍ରତିଟି ବଲ୍ରେ ଛକା ହିଁ ମାରୁଥିଲା। ଖେଳାକୁ ହରାଇବା ଏବେ ମୋହନର ଟିମ୍କୁ ଅସମ୍ଭବ ଲାଗୁଥିଲା। ଏବେ ବ୍ୟାଟିଂ କରିବାର ବାଳି ମୋହନର ଥିଲା। ସେତେବେଳେ ମୋହନ ହାତରୁ ବ୍ୟାଟ୍କୁ ଆଶୁତୋଷ ନେଇଗଲା ଆଉ କହିଲା,
ପ୍ରଥମେ ବ୍ୟାଟିଂ ମୁଁ କରିବୁ। କ'ଣ ତୋତେ ମୋ ଉପରେ ଭରସା ନାହିଁ?
ଭରସା ଅଛି, କିନ୍ତୁ ତୁ ଆମ ଟିମ୍ର ସବୁଠାରୁ ଭଲ ଖେଳାଳି, ଆଉ ଭଲ ଖେଳାଳି ସବୁବେଳେ ଲାଷ୍ଟରେ ହିଁ ରହିଯାଇଥାଏ।
ମୋହନ ଆଶୁତୋଷର କଥା ମାନିନେଲା, କିନ୍ତୁ ଦେଖୁ ଦେଖୁ ଗୋଟିଏ ହିଁ ବଲ୍ରେ ଖେଳା ଆଶୁତୋଷକୁ ଆଉଟ୍ କରିଦେଲା। ଆଶୁତୋଷ ମୁଣ୍ଡ ତଳକୁ କରି ସେଠାରୁ ଚାଲିଗଲା। ଏବେ ବ୍ୟାଟିଂର ବାରି ପବନର ଥିଲା। ଖେଳା ଗୋଟିଏ ବଲ୍ରେ ପବନକୁ ମଧ୍ୟ ଆଉଟ୍ କରିଦେଲା। ଏବେ ସବୁ ଟିମ୍ର ଦାୟିତ୍ୱ ମୋହନ ଉପରେ ଥିଲା। ଆଉ ଦେଖୁ ଦେଖୁ ଖେଳା ଗୋଟିଏ ବଲ୍ରେ ମୋହନକୁ ମଧ୍ୟ ଆଉଟ୍ କରିଦେଲା। ସମସ୍ତେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇ ମୋହନକୁ ଦେଖୁଥିଲେ। ମୋହନ ମୁଣ୍ଡ ତଳକୁ କରି ଆଶୁତୋଷ ପାଖକୁ ଆସି ଛିଡ଼ା ହୋଇଗଲା ଆଉ କହିଲା,
ଚାଲ, ଠିକ ଅଛି ଭାଇ, ଆଜି ତୁ ଆମଠୁ ଜିତିଗଲୁ। ସର୍ତ୍ତ ଏହା ନଥିଲା ଯେ ତମେ ତିନି ଜଣ ହାରିଯାଇ ଚାଲିଯିବ। ସର୍ତ୍ତ ଏହା ଥିଲା ଯେ ଯଦି ତମେ ତିନି ଜଣ ହାରିଯିବ, ତେବେ ଜୀବନ୍ତ ରହିପାରିବନି। ଆବେ, ଆମେ ତ ଥଟ୍ଟାରେ ହିଁ କହିଦେଇଥିଲୁ। ତୁ କ'ଣ ସିରିୟସ୍ ବୋଲି ଭାବୁଛୁ କି?
ଆଶୁତୋଷ ଏତିକି କହି ହିଁ ଥିଲା, ହଠାତ୍ ଗୋଟିଏ ଝଟକାରେ ଖେଳା ଆଶୁତୋଷର ମୁଣ୍ଡକୁ ଉପାଡ଼ି ତଳେ ଫୋପାଡ଼ି ଦେଲା। ଆଶୁତୋଷର ଶରୀରରୁ ରକ୍ତର ସୁଅ ଛୁଟିବାକୁ ଲାଗିଲା ଆଉ ତାର ଚିତ୍କାର ପୁରା ଶ୍ମଶାନ ଘାଟରେ ଗୁଞ୍ଜି ଉଠିବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ସମସ୍ତେ ବହୁତ ଜୋରରେ ଡରିଗଲେ। ସମସ୍ତେ ଦେଖିଲେ ଯେ ଖେଳାର ଚେହେରା ଏବେ ବହୁତ ଭୟଙ୍କର ହୋଇଯାଇଥିଲା। ତାର ଚେହେରା ଦେଖି ଏପରି ଲାଗୁଥିଲା ଯେପରି ସେ କୌଣସି ଶ୍ମଶାନ ଘାଟର ଶବରୁ ଉଠିକରି ଆସିଛି। ଦେଖୁ ଦେଖୁ ଖେଳା ପବନର ମଧ୍ୟ ସେପରି ହିଁ ଅବସ୍ଥା କଲା। ମୋହନ ଏବଂ ଆଉ ବାକି ପିଲାମାନେ ସେଠାରୁ ଜୋରରେ ଦୌଡ଼ିବାକୁ ଲାଗିଲେ ଆଉ ଖେଳା ମଧ୍ୟ ସେମାନଙ୍କର ପିଛା କରିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସେମାନେ ହଠାତ୍ ତାଙ୍କ ଗାଁର ହିଁ କିଛି ଲୋକଙ୍କୁ ଆସୁଥିବାର ଦେଖିଲେ, ଯିଏକି କାହାର ଶବକୁ ନେଇ ଯାଉଥିଲେ। ମୋହନ ଏବଂ ବାକି ପିଲାମାନେ ଦୌଡ଼ି ଦୌଡ଼ି ଯାଇ ସେଠାରେ ପହଞ୍ଚିଲେ ଆଉ ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି, ଯାହାର ନାଁ ସୁରେଶ ଥିଲା, ତାକୁ ସବୁ ଘଟଣା କହିବାକୁ ଲାଗିଲେ। ସେମାନଙ୍କର କଥା ଶୁଣି ସେ ସମସ୍ତେ ଶବକୁ ତଳେ ରଖିଦେଲେ।
ତମମାନେ କ'ଣ ପାଗଳ ହେଇଗଲ କି? କ'ଣ ବେକାର କଥା କହୁଛ ତମେ? ମୁଁ ନିଜ ଆଖିରେ ଦେଖିଛି ସୁରେଶ ଭାଇ, ବୁଲୁ ମୋର ଦୁଇ ଜଣ ସାଙ୍ଗକୁ ବହୁତ ନିର୍ମମ ଭାବେ ମାରିଦେଲା। ତାର ଚେହେରା ବହୁତ ଭୟଙ୍କର ଥିଲା। ତମକୁ ବୋଧହୁଏ ପୁରା ଘଟଣା ଜଣା ନାହିଁ। ବୁଲୁ ତମର ସାଙ୍ଗମାନଙ୍କୁ କିପରି ମାରିପାରିବ? ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ନାହିଁ, ତେବେ ଏହି ପିଲାମାନଙ୍କୁ ପଚାରନ୍ତୁ। ଏ ସମସ୍ତେ ତାକୁ ନିଜ ଆଖିରେ ଦେଖିଛନ୍ତି। ଯଦି ଏପରି କଥା, ତେବେ କିଛି ଘଣ୍ଟା ପୂର୍ବରୁ ବୁଲୁ ତମ ପାଖକୁ କ୍ରିକେଟ ଖେଳିବା ପାଇଁ ଆସୁ ହିଁ ଥିଲା, କିନ୍ତୁ ଆସୁଥିବା ବେଳେ ଗୋଟିଏ ଘରର କାନ୍ଥ ତା ଉପରେ ପଡ଼ିଗଲା। ବୁଲୁ ସେ ସମୟରେ ହିଁ ମରିଗଲା। ଏଇ ଯେଉଁ ଶବ ଦେଖୁଛ ନା, ଏହା ହେଉଛି ବୁଲୁର ହିଁ ଶବ।
ଏହା କହି ସୁରେଶ ଶବର ମୁହଁରେ ଘୋଡ଼ାଇଥିବା କପଡ଼ାକୁ ଉଠାଇଦେଲା। ଏହା ଦେଖି ମୋହନ ଏବଂ ବାକି ପିଲାମାନେ ଭୟରେ ଥରିବାକୁ ଲାଗିଲେ। ସେ ସମସ୍ତେ ଦେଖିଲେ ଯେ ସେ ଖେଳା ହିଁ ଥିଲା। ମୋହନ ବହୁ ଡରିଯାଇ ଦୌଡ଼ି ଦୌଡ଼ି ଏବଂ ବହୁତ ଖରାପ ଅବସ୍ଥାରେ ନିଜ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ଯାଇ ସେ ସବୁ ଘଟଣା ନିଜ ଜେଜେମାଙ୍କୁ କହିଲା। ସେହିଦିନ ରାତିରେ ଆଶୁତୋଷ ଏବଂ ପବନର ଶବକୁ ମଧ୍ୟ ଖେଳାର ଶବ ସହିତ ସେମାନଙ୍କର ଶବ ସହିତ ଜଳାଇ ଦିଆଗଲା। ମୋହନ ଏହି ଘଟଣାର ଅନେକ ଦିନ ପର୍ଯ୍ୟନ୍ତ ବେମାର ରହିଲା। ଆଜି ମୋହନ ବୁଢ଼ା ହୋଇସାରିଛି, କିନ୍ତୁ ଯେବେ ବି ସେ ଏହି ଘଟଣାକୁ ମନେ ପକାଏ, ସେ ଡରରେ ଥରିବାକୁ ଲାଗେ। ସେ ଖେଳାର ହିଁ ଅତୃପ୍ତ ଆତ୍ମା ଥିଲା। ମୁମ୍ବାଇ ଧମାଲ ଟିମ୍ର କ୍ୟାପ୍ଟେନ୍ ରୋହିତ ନିଜ ଟିମ୍ର ଦୁଇ ଜଣ ଖେଳାଳି ସହିତ ଷ୍ଟାଡିୟମର ଅଫିସରେ ବସିଥିଲା।
କାଲି ହେଉଛି ଆମର ଫାଇନାଲ ମ୍ୟାଚ୍, ଆଉ ଏହି ବିରାଜକୁ ଆଜି ହିଁ ମାଡ଼ ବାଜିବାର ଥିଲା। ଏବେ ତା ଜାଗାରେ ଅଶ୍ୱିନୀ ନାମକ କୌଣସି ପ୍ଲେୟାରକୁ ଟେଷ୍ଟିଂ ପାଇଁ ପଠାଯାଉଛି। ସାର୍, ଆପଣ ଚିନ୍ତା କରନ୍ତୁନି, ଆମେ ଦୁଇଟି ଯାକ ମ୍ୟାଚ୍ ଭଲ ଭାବରେ ସମ୍ଭାଳି ନେବୁ। ସେ ଖେଳୁଥିଲା ବେଳେ ଆପଣ ତ ଆମର ଟ୍ୟାଲେଣ୍ଟ ଦେଖିପାରୁନଥିଲେ। କାଲିର ମ୍ୟାଚ୍ରେ ଆପଣଙ୍କୁ ଜଣାପଡ଼ିଯିବ।
Sir, my name is Ashwini. Viraj sir talk to about me.
ମୋତେ ଲାଗୁଥିଲା ବିରାଜ ନିଜ ଜାଗାରେ କୌଣସି ଭଲ ପ୍ଲେୟାରକୁ ପଠାଇବ। ତମେ ତ ଜଣେ ଝିଅ।
ସାର୍, ଆପଣ ଥରେ ମୋ ଉପରେ ଭରସା କରି ଦେଖନ୍ତୁ। ମୋର ସ୍ୱପ୍ନ ଅଛି ଯେ ମୁଁ ଆଇପିଏଲ୍ର ମ୍ୟାଚ୍ ଖେଳିବି ଆଉ ନିଜର ଟିମ୍କୁ ଜିତାଇ ନାଁ ରଖିବି।
ତମକୁ ବିରାଜ ପଠାଇଛି, ତେବେ କିଛି ଭାବିଚିନ୍ତି ହିଁ ପଠେଇଥିବ।
ରୋହିତ ଟିମ୍ର କିଛି ଖେଳାଳିମାନଙ୍କ ସହିତ ଅଶ୍ୱିନୀର ଟେଷ୍ଟ ନେଲା। ଅଶ୍ୱିନୀ ଜଣେ ଝିଅ ହୋଇ ମଧ୍ୟ ବହୁତ ଭଲ ଖେଳୁଥିଲା ଆଉ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରୋହିତ ମଧ୍ୟ ବହୁତ ଖୁସି ହେଲା ଆଉ ସେ ଅଶ୍ୱିନୀକୁ ବିରାଜ ଜାଗାରେ ମ୍ୟାଚ୍ରେ ଖେଳାଇବା ପାଇଁ ଏବେ ନିଷ୍ପତ୍ତି ନେଇଗଲା। ଆଗାମୀ ଦିନ ମ୍ୟାଚ୍ ଆରମ୍ଭ ହେଲା।
ଚେନ୍ନାଇ ସୁପରଷ୍ଟାର୍ସ ଟିମ୍ 275 ରନ୍ କରିଦେଇଥିଲେ। ଏବେ ମୁମ୍ବାଇ ଧମାଲ ବ୍ୟାଟିଂ ପାଇଁ ପଡ଼ିଆକୁ ଆସିଲେ। ଟିମ୍ର ଦୁଇ ଜଣ ପ୍ଲେୟାର ମିଶି ଏବେ 30 ରନ୍ କରିସାରିଥିଲେ।
ଏବେ ନେକ୍ସଟ ୱିକେଟରେ ତମକୁ ଖେଳିବାକୁ ଯିବାର ଅଛି।
ୟେସ୍ ସାର୍, ମୁଁ ଟିକେ ବାଥରୁମକୁ ଯାଇକି ଆସୁଛି। ମ୍ୟାଚ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହୋଇନଯାଉ।
ସିଓର।
ଏହା କହି ଅଶ୍ୱିନୀ ସେଠାରୁ ଚାଲିଗଲା। ଈଶାନ୍ତ ରାଘବକୁ ଇଙ୍ଗିତ କଲା ଆଉ ଦୁହେଁ ଅଶ୍ୱିନୀର ପଛେ ପଛେ ଚାଲିଗଲେ। ଯେପରି ଅଶ୍ୱିନୀ ବାଥରୁମରୁ ବାହାରକୁ ବାହାରିଲା, ରାଘବ ତା ସହିତ ଧକ୍କା କରି ତା ଡ୍ରେସ୍ ଉପରେ ଡ୍ରିଙ୍କ ପକାଇଦେଲା। ଆରେ, ଏଇ ତମେ କ'ଣ କଲ? ମୋର ଟର୍ନ ଆସିବାକୁ ଯାଉଛି।
ଆରେ, କ୍ଷମା କର, ଭୁଲ ହେଇଗଲା। କିନ୍ତୁ ତମେ ଟେନସନ୍ ନିଅନି। ଏଇଠି ଏକ ଷ୍ଟୋର ରୁମ୍ ଅଛି, ସେଇଠି ତମକୁ ଆଉ ଗୋଟେ ଡ୍ରେସ୍ ମିଳିଯିବ।
ସେ ଦୁହେଁ ତାକୁ ଏକ ରୁମ୍ ଆଡ଼କୁ ନେଇଗଲେ। ଯେପରି ସେ ରୁମ୍କୁ ଗଲା, ଦୁହେଁ ତାର ପଛେ ପଛେ ଭିତରକୁ ପଶିଗଲେ। ଆରେ, ତମେମାନେ କୁଆଡ଼େ ଯାଉଛ?
ଆମେ କେବେଠୁ ଏଇ ସୁଯୋଗକୁ ଖୋଜୁଥିଲୁ ଯେ ଆମେ ଦୁହେଁ ମିଶି ଟିମ୍କୁ ଜିତାଇବୁ ଆଉ ନିଜର ନାଁକୁ ଆମେ ରଖିବୁ। ଆଜି ସେଇ ସୁଯୋଗ ମିଳିଯାଇଛି। ତେବେ ତମେ ତାହା ଆମଠୁ ଛଡ଼େଇବାକୁ ଚାହୁଁଛ, ତାହା ବି ଜଣେ ଝିଅ ହୋଇ?
ତମେ ଦୁହେଁ ପାଗଳ ହେଇଗଲ କି? ଈଶାନ ତାର ଗଳାକୁ ଧରିଦିଏ। ଆ! ରାଘବ ବେଡ୍କୁ ଉଠାଇ ସେଇ ଝିଅଟିର ମୁଣ୍ଡକୁ ବାଡ଼େଇବାକୁ ଲାଗେ।
ଯେ ପର୍ଯ୍ୟନ୍ତ ଇଏ ହୋସରେ ଆସିବ, ଆମେ ଦୁହେଁ ୟା ଜାଗାରେ ଖେଳି ନିଜର ଟିମ୍କୁ ମ୍ୟାଚ୍ ଜିତାଇ ଦେଇଥିବା।
ରାଘବ ଅଶ୍ୱିନୀର ମୋବାଇଲ ନେଲା ଆଉ ତାପରେ ଦୁହେଁ ବାହାରୁ ଗେଡ଼ା ବନ୍ଦ କରି ସେଠାରୁ ଚାଲିଗଲେ।
ସାର୍, ଆମେ ଦୁହେଁ ବାଥରୁମ୍ ଆଡ଼ୁ ହିଁ ଆସୁଛୁ। ଅଶ୍ୱିନ ତ ସେଇଠି ନାହିଁ। ସେଇ ସମୟରେ କୁଆଡ଼େ ଯାଇପାରେ?
ରୋହିତ ଅଶ୍ୱିନୀକୁ ଫୋନ୍ ଲଗାଇଲା, ତେବେ ତାର ମୋବାଇଲ ସୁଇଚ୍ ଅଫ୍ ଆସୁଥିଲା। ସେତେବେଳେ ତାଙ୍କର ଜଣେ ପ୍ଲେୟାର ମଧ୍ୟ ଆଉଟ୍ ହୋଇଗଲା।
ତାର ଟର୍ନ ଆସିଗଲା, କିନ୍ତୁ ସେ କେଉଁଠି ଅଛି? ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ନା। ମୁଁ ତା ଜାଗାରେ ଖେଳିବାକୁ ଯାଉଛି। ଠିକ୍ ଅଛି ଈଶାନ୍ତ, ପ୍ରଥମେ ତମେ ଯାଅ।
ଈଶାନ୍ତ ଖେଳିବା ପାଇଁ ଚାଲିଗଲା, କିନ୍ତୁ ସେ ବିଲକୁଲ ବି ଭଲ ଖେଳି ପାରୁନଥିଲା। ସେ ଦୁଇଟି ଓଭରରେ କେବଳ 7 ରନ୍ କରିପାରିଲା।
ଏବେ ଆଗାମୀ ୱିକେଟ୍ ଯିବା ମାତ୍ରେ ମୁଁ ଖେଳିବାକୁ ଯିବି ଆଉ ନିଜର ଟ୍ୟାଲେଣ୍ଟ କାରଣରୁ ଛାଇଯିବି।
ସେତେବେଳେ ରୋହିତର ମୋବାଇଲରେ ଅଶ୍ୱିନୀର କଲ୍ ଆସିଲା।
ଆରେ ଅଶ୍ୱିନୀ, କୋଉଠି ଅଛ ତମେ? ଜାଣିଛ, ତମ ଜାଗାରେ ଈଶାନ୍ତକୁ ପଠାଇବାକୁ ପଡ଼ିଲା।
ଏହା ଦେଖି ରାଘବ ଆଶ୍ଚର୍ଯ୍ୟ ହୋଇଗଲା।
ଅଶ୍ୱିନୀକୁ ତ ଆମେ ଅଚେତ କରି ରୁମରେ ବନ୍ଦ କରି ଆସିଥିଲୁ, ଆଉ ତାର ମୋବାଇଲ ବି ଆମ ପାଖରେ ହିଁ ଅଛି। ହେଲେ ତାର କଲ୍ କିପରି ଆସିପାରିବ?
ସାର୍, ମୋ ପେଟରେ ହଠାତ୍ ବହୁତ ଜୋରରେ ଦରଜ ହେବାକୁ ଲାଗିଲା। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବାସ୍ 10 ମିନିଟ୍ ଆସୁଛି।
ଠିକ୍ ଅଛି, ଜଲ୍ଦି ଆସ। ମୁଁ ଏବେ ଯାଇକିରି ଦେଖୁଛି ସାର୍ ଯେ ପ୍ରକୃତର ଘଟଣାଟା କ'ଣ।
ରାଘବ ପୁଣି ଥରେ ଷ୍ଟୋର ରୁମ୍ ଆଡ଼କୁ ଚାଲିଗଲା। ଗେଡ଼ା ଏବେ ବି ବାହାର ପଟୁ ବନ୍ଦ ହୋଇଥିଲା। ସେ ଗେଡ଼ା ଖୋଲିଲା ଆଉ ଭିତରକୁ ପାଦ ରଖିଲା। ସେଇଠି ଜମି ଉପରେ ପଡ଼ିଥିବା ରକ୍ତ ଆଉ ଅଶ୍ୱିନୀର ଶବ ଦେଖିକରି ତାର ରୁମ ଟାଙ୍କୁରି ଗଲା।
ଆମେ ତ କେବଳ ଅଚେତ କରାଇବାକୁ ଚାହୁଁଥିଲୁ, ଇଏ ତ ମରିଯାଇଛି। ଓ ମାଇ ଗଡ୍, ଏ ଆମେ କ'ଣ କରିଦେଲୁ? ଯଦି ଏ ମରିସାରିଛି, ତାହେଲେ ସରଙ୍କୁ କଲ୍ କିଏ କରିଥିଲା?
ସେତେବେଳେ ରୁମ୍ର ସବୁ ଲାଇଟ୍ ରଙ୍ଗ ବଦଳାଇ ରକ୍ତ ଭଳି ଲାଲ ହୋଇଗଲା। ତାର ଠିକ୍ ପଛରେ ଅଶ୍ୱିନୀର ଆତ୍ମା ଛିଡ଼ା ହୋଇଥିଲା। ତାର ଗୋଡ଼ ଉପରକୁ ଉଠି କରିଥିଲା। ପୁରା ଶରୀର ନୀଳ ପଡ଼ିଯାଇଥିଲା। ବଦମାସ! ରାଘବ ଯେପରି ପଛକୁ ବୁଲିକରି ଦେଖିଲା, ତାର ଆଖି ଖୋଲା ହୋଇ ହିଁ ରହିଗଲା। ସେ ଚିତ୍କାର କରି ଯେପରି କବାଟ ଆଡ଼କୁ ବଢ଼ିଲା, ଅଶ୍ୱିନୀ ତାର ଗଳାକୁ ଧରିଦେଲା। ଆଜି ହେବୁ ତୁ man of the match. Ashwini ନିଜ ଶବ ପାଖରୁ ବେଟ୍କୁ ଉଠାଇଲା ଆଉ ରାଘବର ଛାତି ଉପରକୁ ଆକ୍ରମଣ କରିଦେଲା। ଆକ୍ରମଣ ଏତେ ଜୋରରେ ଥିଲା ଯେ ବେଡ୍ ତାର ଛାତିକୁ ଚିରିଦେଇ ଛାତି ଭିତରେ ପଶିଗଲା। ରାଘବର ପାଟିରୁ ରକ୍ତର ଧାରା ବୋହିବାକୁ ଲାଗିଲା ଆଉ ତାର ନିଶ୍ୱାସ ବନ୍ଦ ହୋଇଗଲା। ସେଇପଟେ ଏବେ ଈଶାନ୍ତ ସହିତ ଖେଳୁଥିବା ବିଜୟ ବି ଏବେ ଆଉଟ୍ ହୋଇଯାଇଥିଲା। ଈଶାନ୍ତକୁ ଅପେକ୍ଷା ଥିଲା ଯେ ଏବେ ରାଘବ ଆସିଯିବ, କିନ୍ତୁ ଯେବେ ସେ ରୋହିତ ପାଖରେ ଛିଡ଼ା ହୋଇଥିବା ଅଶ୍ୱିନୀକୁ ଦେଖିଲା, ତେବେ ସେ ଆଶ୍ଚର୍ଯ୍ୟ ହୋଇଗଲା।
ଇଏ ବାହାରକୁ କିପରି ଆସିଲା ଆଉ ଇଏ ରାଘବ କୁଆଡ଼େ ଚାଲିଗଲା?
ରୋହିତ ଅଶ୍ୱିନୀକୁ ଖେଳିବା ପାଇଁ ପଠେଇଦେଲା। ଅଡିଏନ୍ସ ଏହା ଭାବୁଥିଲେ ଯେ ଜଣେ ଝିଅ କ'ଣ କ୍ରିକେଟ ଖେଳିବ? କିନ୍ତୁ ଯେବେ ଅଶ୍ୱିନୀ ଖେଳିବା ଆରମ୍ଭ କଲା, ସେତେବେଳେ ତ ଗେମ୍ର ପାସା ହିଁ ଓଲଟିଗଲା। କେବେ ଚୌକା ତ କେବେ ଛକା। ଅଡିଏନ୍ସ ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତା ସହିତ ଖେଳୁଥିବା ଈଶାନ୍ତ ହିଂସାରେ ଜଳିବାକୁ ଲାଗିଲା। କିଛି 30 ରନ୍ କରିବା ପରେ ସେ ମଧ୍ୟ ଆଉଟ୍ ହୋଇଗଲା। ତାର ହିଂସାର କୌଣସି ସୀମା ନଥିଲା। ତାପରେ ଚାରିଜଣ ପ୍ଲେୟାର ଆହୁରି ଗଲେ, କିନ୍ତୁ ଅଶ୍ୱିନୀ ଲାଷ୍ଟ ପର୍ଯ୍ୟନ୍ତ ଖେଳୁଥିଲା। ଏବେ ତାଙ୍କୁ 5 ରନ୍ କରିବାକୁ ଥିଲା ଆଉ ବଲ୍ ମଧ୍ୟ ଏବେ ତିନୋଟି ବଞ୍ଚିଥିଲା। ସାମ୍ନାବାଲା ଟିମ୍ର ବଲର ବଲ୍ ପକାଇଲା ଆଉ ଅଶ୍ୱିନୀ ସେହି ବଲ୍ରେ ଛକା ମାରିଦେଲା। ଏହା ଦେଖି ପବ୍ଲିକ ନିଜ ସିଟ୍ ଉପରୁ ଛିଡ଼ା ହୋଇଗଲେ। ସମସ୍ତେ ତାଳି ବଜାଇବାକୁ ଲାଗିଲେ। ରୋହିତର ଖୁସି ତ କହିଲେ ନ ସରେ। ରାଘବର ଏପର୍ଯ୍ୟନ୍ତ କିଛି ଖବର ହିଁ ନଥିଲା। ଟ୍ରଫି ନେବା ପରେ ଟିମ୍ ପୁଣି ଥରେ ଷ୍ଟାଡିୟମରେ ପହଞ୍ଚିଲେ, କିନ୍ତୁ ଷ୍ଟାଡିୟମରେ ପହଞ୍ଚିବା ମାତ୍ରେ ଅଶ୍ୱିନୀ ମଧ୍ୟ ରହସ୍ୟମୟୀ ଭାବରେ ଅଦୃଶ୍ୟ ହୋଇଗଲା। ତାର ମୋବାଇଲ ମଧ୍ୟ ବନ୍ଦ ଆସିବାକୁ ଲାଗିଲା। ରୋହିତ ଅଶ୍ୱିନୀ ଏବଂ ରାଘବର ମିସିଂ ରିପୋର୍ଟ ପୋଲିସ ଷ୍ଟେସନରେ ଲେଖାଇଦେଲା।
ଯଦି ସେଇ ଅଶ୍ୱିନୀ ନଥାନ୍ତା, ତେବେ ମୁଁ ହିଁ ମ୍ୟାଚ୍କୁ ଜିତେଇ ଦେଇଥାନ୍ତି। ଏ ରାଘବ ବି ନା କେଜାଣି କୁଆଡ଼େ ଚାଲିଗଲା।
ସେତେବେଳେ ତା ପାଖକୁ ରୋହିତର କଲ୍ ଆସିଲା।
କ'ଣ ହେଲା ସାର୍? କ'ଣ ରାଘବର କିଛି ଖବର ମିଳିଲା? ରାଘବ ଆଉ ଅଶ୍ୱିନର ଶବ ଷ୍ଟାଡିୟମର ଷ୍ଟୋର ରୁମ୍ରେ ପଡ଼ିଥିଲା। ବିଲକୁଲ ବୁଝିପାରୁନି ମୁଁ ଯେ ଏହା ହେଲା କିପରି।
ତାପରେ ହଠାତ୍ ତା ରୁମ୍ରେ ଏକଦମ ଅନ୍ଧାର ହୋଇଗଲା। କିଏ ତାର ଗଳାକୁ ଦବାଇଲା ଆଉ ସେ ଅଚେତ ହୋଇଗଲା। ଯେବେ ତାକୁ ହୋସ୍ ଆସିଲା, ତେବେ ତାର ଆଶ୍ଚର୍ଯ୍ୟର କୌଣସି ସୀମା ନଥିଲା। ସେ ଖେଳ ପଡ଼ିଆରେ ଥିଲା। ସେ ପିଚ୍ ଉପରେ ଛିଡ଼ା ହୋଇଥିଲା। ତା ପାଖରେ ତାର ବେଡ୍ ଜମି ଉପରେ ପଡ଼ିଥିଲା। ଅଶ୍ୱିନୀ ଜଣେ ଭୟଙ୍କର ଆତ୍ମା ରୂପରେ ହାତରେ ବଲ୍ ନେଇ ତାର ସାମ୍ନାରେ ଥିବା ପିଚ୍ ଉପରେ ଛିଡ଼ା ହୋଇଥିଲା। ତମକୁ ବହୁତ ସଉକ ଥିଲା ନା ମେନ୍ ଅଫ୍ the match ହେବାକୁ? ଏବେ ନିଜର ଆଶାକୁ ପୂରା କରିଦେ, କାରଣ ଆଜି ତୋର ଜୀବନର ଶେଷ ରାତି ଅଟେ।
ବଞ୍ଚା, ବଞ୍ଚାଅ!
ଏହା କହି ସେ ସେଠାରୁ ଦୌଡ଼ିବାକୁ ଲାଗିଲା। ଅଶ୍ୱିନୀ ଉଡ଼ି ଉଡ଼ି ଗଲା ଆଉ ସେ ଈଶାନ୍ତର ପେଟରେ ଷ୍ଟମ୍ପକୁ ଭୁସିଦେଲା।
ମୁଁ ତମର କିଛି କ୍ଷତି କରିନି। ମୁଁ ତମକୁ ମାରିବା ପାଇଁ ଚେଷ୍ଟା ବି କରିନଥିଲି।
ମୁଁ ତମର ସ୍ୱପ୍ନ ମରିବା ପରେ ମଧ୍ୟ ପୂରା କରିଦେଲି, କିନ୍ତୁ ଦୁଃଖର କଥା, ତୁ ଜୀବନ୍ତ ରହି ମଧ୍ୟ କରିପାରିବୁନି। ସେ ଡେରି ନକରି ସେଇ ଷ୍ଟାମ୍ପକୁ ବାହାର କରି ଈଶାନ୍ତର ପାଟି ଭିତରେ ଭୁସିଦେଲା। ରକ୍ତ ବୋହିବାକୁ ଲାଗିଲା। ତିନି ଜଣ ଖେଳାଳିଙ୍କ ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଜାଣିପାରିଲାନି। କିନ୍ତୁ ଅଶ୍ୱିନୀ ଜଣେ ଝିଅ ହୋଇ ଯେପରି ଭାବେ ନିଜର ପ୍ରଥମ ମ୍ୟାଚ୍ରେ ହିଁ ନିଜର ଟିମ୍କୁ ଜିତାଇଥିଲା, ତାର ଏହି କାରନାମା ଦ୍ୱାରା ତାର ନାଁ ସବୁଦିନ ପାଇଁ କ୍ରିକେଟର ଦୁନିଆରେ ଅମର ରହିବ।